ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ପୁଣି ଥରେ ମୁଁ ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓର ଆମର ବିଷୟ ହେବାକୁ ଯାଉଥିବା ବିଷୟ ହେଉଛି, ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ମୂର୍ତ୍ତିକୁ ଦିଆଯାଇଥିବା ଜିନିଷ ଖାଇପାରିବେ, ଯଥା ସେ ପ୍ରସାଦ ଖାଇପାରିବେ କି ନାହିଁ? ହଁ ବନ୍ଧୁଗଣ, ଅନେକ ଲୋକ ଆମକୁ ଏହି ପ୍ରଶ୍ନ ପଚାରିଥିଲେ ଯେ ଆମେ ଖ୍ରୀଷ୍ଟିଆନ ଏବଂ ଆମେ ଚର୍ଚ୍ଚକୁ ଯାଆନ୍ତି, କିନ୍ତୁ ଅନେକ ଥର ଆମେ ପ୍ରସାଦ ଖାଇଥାଉ। ତେବେ ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରସାଦ ଖାଇବା ଠିକ୍ କି ଭୁଲ? ଯଦି ଆପଣ ଏହା ଉପରେ କିଛି କହିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୁଁ ଆଜି ଏ ଭିଡ଼ିଓକୁ ପ୍ରସ୍ତୁତ କରିଛି। ଯଦି ତୁମ୍ଭେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର ଏବଂ ତୁମ୍ଭର ମନରେ ମଧ୍ୟ ଏହି ପ୍ରଶ୍ନ ଅଛି ଯେ ଯଦି ଆମ୍ଭେ ଖ୍ରୀଷ୍ଟ ହୋଇଛୁ, ତେବେ ଆମ୍ଭେ ପ୍ରସାଦ ଖାଇବା କି ନାହିଁ, କାରଣ ଅନେକଙ୍କ ମନରେ ଏହି ପ୍ରଶ୍ନ ଅଛି, ତେବେ ଆଜି ମୁଁ ଏହି ପ୍ରଶ୍ନର ଉତ୍ତର ଦେବି ଏବଂ ବାଇବେଲର କିଛି। ଯଦି ଆପଣ ଏହି ଭିଡ଼ିଓଟିକୁ ବୁଝିବାକୁ ଚାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଅତି ଯତ୍ନର ସହିତ ଦେଖନ୍ତୁ, ଶୁଣନ୍ତୁ ଏବଂ ପୁରା ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଏହାପରେ ଆପଣଙ୍କ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ବିଷୟରେ ଅଧିକ କିଛି ଜାଣିବାକୁ ପାଇବେ, ଅଧିକ ସୂଚନା ପାଇପାରିବେ। ଯଦି ଆପଣ ଏକ ପବିତ୍ର ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ ପ୍ରିୟମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛି ଏହା ସମ୍ବନ୍ଧରେ ଯେ ଭିଡ଼ିଓ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ ନ କରୁଥିବା ଲୋକମାନେ ମଧ୍ୟ ଦେଖୁଥିବେ। ତେଣୁ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମ୍ଭେ କେବଳ ସେହି ଲୋକମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ସେମାନେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛନ୍ତି। ଅନ୍ୟ କୌଣସି ବ୍ୟକ୍ତିଙ୍କ ଭାବନାକୁ ଆଘାତ କରିବାକୁ ଆମର ଉଦ୍ଦେଶ୍ୟ ନାହିଁ। ଆମ୍ଭେ ବାଇବେଲର ପ୍ରକୃତ ଶିକ୍ଷା ଉପସ୍ଥାପନ କରୁଛୁ। ଆମ୍ଭେ କେବଳ ବାଇବେଲ ଯାହା କହୁଛି ତାହା କହୁଛୁ। ସେଥିପାଇଁ ଯଦି ଏହି ଭିଡ଼ିଓ ଯଦି ଆପଣଙ୍କୁ ଆଘାତ କରେ କିମ୍ବା କାହାକୁ ଦୁଃଖିତ କରେ, ତେବେ ଦୟାକରି ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ। କେବଳ ସେହି ଲୋକମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଏବଂ ଏକ ପବିତ୍ର ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ପ୍ରିୟମାନେ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେଣୁ ବନ୍ଧୁ, ପ୍ରିୟ ଭାଇମାନେ, ମୁଁ ଆପଣଙ୍କୁ ଭିଡ଼ିଓର ପ୍ରାରମ୍ଭରେ କହିବାକୁ ଚାହୁଁଛି, ଆମ୍ଭେ ଆଲୋଚନା କରିବା ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ମୂର୍ତ୍ତିକୁ ଦିଆଯାଇଥିବା ଜିନିଷ ଖାଇବା ଉଚିତ ବା ନୁହେଁ, ଅର୍ଥାତ୍ ସରଳ ଭାଷାରେ କହିବା, ପ୍ରସାଦ ଖାଇବା କି ନୁହେଁ। ତୁମ୍ଭେ କୌଣସି ଏବଂ ତାପରେ ଧୀରେ ଧୀରେ ଆମ୍ଭେ ଏହାକୁ ମଧ୍ୟ ବୁଝିବା। ସର୍ବପ୍ରଥମେ ମୁଁ ତୁମ୍ଭ ପାଇଁ ଏକ ପଦ ପଢ଼ିବାକୁ ଚାହୁଁଛି। ଆମ୍ଭେମାନେ ପଢ଼ିବା ପ୍ରଥମ କରିନ୍ଥୀୟ ତାର 10ର 19 ପଦରେ। ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହାକି ମୁଁ କହୁଅଛି ନା? କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କ ସହ ଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ। ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟରେ ଅଂଶୀ ହୋଇପାର ନାହିଁ। ଅଥବା ଆମ୍ଭେମାନେ କ'ଣ ପ୍ରଭୁଙ୍କ ବିରକ୍ତି ଜନ୍ମାଇବା? ଆମ୍ଭେମାନେ କ'ଣ ତାହାଙ୍କଠାରୁ ବଳବାନ ଅଟୁ? ବାସ୍ତବରେ ଏହି ସ୍ଥାନରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଦେଖନ୍ତୁ, ମୂର୍ତ୍ତିଟି ମନୁଷ୍ୟ ଦ୍ୱାରା ନିର୍ମିତ ହୋଇଥାଏ। ଏହା ନିଜ ହାତରେ ତିଆରି ହୋଇଥାଏ। ଏହା କୌଣସି ଈଶ୍ୱରଙ୍କ ଦ୍ୱାରା ନିର୍ମିତ ନୁହେଁ। କିନ୍ତୁ ମନୁଷ୍ୟ ଏକ ପ୍ରତିମା ତିଆରି କରେ ଓ ମୂର୍ତ୍ତି ଭିତରେ କୌଣସି ଜୀବନ ଥାଏ ନାହିଁ। ଅନ୍ୟଥା ଯେତେବେଳେ ସେମାନେ ଏହି ଦ୍ରବ୍ୟ ଅର୍ପଣ କରନ୍ତି, ସେତେବେଳେ ସେହି ଘଟଣା ଘଟେ ଯେତେବେଳେ ଏହି ଜଗତର ଶାସନ କରୁଥିବା ମନ୍ଦ ଆତ୍ମାମାନେ ସେମାନଙ୍କ ବଳିଦାନ ଗ୍ରହଣ କରନ୍ତି। ସେମାନେ ଜାଣନ୍ତି ଯେ ସେ ଅନେକ ଲୋକେ ଜାଣନ୍ତି ଯେ ସେମାନେ ଯେ ଦୁନିଆରେ ପ୍ରତିମା ଭଳି କୌଣସି ବିଷୟ ନାହିଁ। କିନ୍ତୁ ଯେତେବେଳେ କୌଣସି ବଳି ଉତ୍ସର୍ଗ କରାଯାଏ, ସେତେବେଳେ ଏହା ମନ୍ଦ ଆତ୍ମାମାନଙ୍କୁ ଦିଆଯାଏ। ସେଥିପାଇଁ ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ଏହି ସମସ୍ତ ଜିନିଷକୁ ବଳି ରୂପେ ଗ୍ରହଣ କରିବାକୁ ବାରଣ କରାଯାଇଥାଏ। ବାଇବେଲ ଅନୁଯାୟୀ ଈଶ୍ୱରଙ୍କ ବାକ୍ୟ ଏଠାରେ ସ୍ପଷ୍ଟ ଭାବରେ କହିଛି ଯେ ମନ୍ଦ ଆତ୍ମାମାନଙ୍କ ଅଂଶୀଦାର ହୁଅ ନାହିଁ।
ଦେଖ, ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଜାଣ ନାହିଁ, ସେ ଜାଣିକି ଅଜାଣତରେ ଯଦି କୌଣସି ଏପରି ଖାଉଅଛି କୌଣସି ମୂର୍ତ୍ତିକୁ ଦିଆଯାଇଥିବା ଭୋଜନ, କିନ୍ତୁ ସତ୍ୟ କ'ଣ ତାହା ସେ ଜାଣିନାହିଁ, ତାକୁ ସୁଯୋଗ ନେଇ ମନ୍ଦ ଆତ୍ମା ସେହି ମୂର୍ତ୍ତିର ବାସ କରନ୍ତି ଏବଂ ସେଥିରେ ଦିଆଯାଇଥିବା ଜିନିଷ ଗୁଡ଼ିକ ମନ୍ଦ ଆତ୍ମା ନେଇଥାନ୍ତି। ଯେଉଁ କାରଣରୁ ଆମ୍ଭେମାନେ ଜାଣିବା ଯେ ଖ୍ରୀଷ୍ଟଙ୍କ ବିଷୟରେ ନ ଜାଣିବା ଦେବ୍ୟ ଏବଂ ପ୍ରତିମାଙ୍କୁ ନୁହେଁ, ବରଂ ମନ୍ଦ ଆତ୍ମାମାନଙ୍କୁ ଉତ୍ସର୍ଗ କରାଯାଉଥିଲା। ଏହି କାରଣରୁ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କଦାପି ପ୍ରତିମାକୁ ଦିଆଯାଇଥିବା ଜିନିଷ ଗ୍ରହଣ କରିବା କିମ୍ବା ଖାଇବା ଉଚିତ ନୁହେଁ। କିନ୍ତୁ ଏହା ବାହାରେ କିଛି ଜିନିଷକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆହୁରି ମଧ୍ୟ ଦିଆଯାଇଛି। ଈଶ୍ୱରଙ୍କ ବାକ୍ୟ ଖ୍ରୀଷ୍ଟ ଲୋକଙ୍କୁ ସ୍ପଷ୍ଟ ଭାବରେ ବାରଣ କରେ, କିନ୍ତୁ ଏହା ବ୍ୟତୀତ ଅନ୍ୟ କିଛି ଜିନିଷ ଅଛି, ସେଗୁଡ଼ିକ ଜାଣିବା ତୁମ୍ଭ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଜିନିଷ ଗୁଡ଼ିକ ମଧ୍ୟ ଜାଣିବା ତୁମ୍ଭ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ୍ଭେମାନେ 24 ପଦରେ ପଢ଼ିବା, କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ବଜାରରେ ଯାହା ବିକ୍ରୟ ହୁଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମ୍ଭମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମ୍ଭେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମ୍ଭମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର। କିନ୍ତୁ କେହି ଯଦି ଆପଣଙ୍କୁ କୁହେ, ଏହା ବଲି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଏହା ଜଣାଇଲା, ତାହାହେଲେ ସେ ବିବେକ ସକାଶେ ଭୋଜନ କର ନାହିଁ। ମାନେ ଅଜାଣତରେ ଯଦି ତୁମେ ଭୁଲ କରୁଛ, ତେବେ ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିପାରିବେ, କିନ୍ତୁ ତୁମେ ଯଦି ଜାଣି ଜାଣି ସେହିପରି ଭୁଲ କରିବ, ପରମେଶ୍ୱର ଆପଣମାନଙ୍କୁ ସେ ସ୍ଥାନରେ ଦଣ୍ଡ ମଧ୍ୟ ଦେଇପାରିବେ। କୌଣସି ପ୍ରସାଦ ପରି ଜିନିଷ ଖାଇବାକୁ ଚାହୁଁଛନ୍ତି, ତେବେ ଦୋକାନରେ ମିଳୁଅଛି, ଯେପରି କୌଣସି ମିଠାଇ ହଉ, କୌଣସି ମିଷ୍ଟାନ୍ନ ହଉ, ତ ଆପଣ କିଣିକି ଖାଇପାରିବେ, ଯାହା ଦେବପ୍ରସାଦ ହୋଇନଥିବା। କିଣିବାରେ କୌଣସି ଅସୁବିଧା ନାହିଁ। ଏଠାରେ ମୁଁ ଆପଣଙ୍କ ପାଇଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଅନେକ ଲୋକ ଭାବନ୍ତି ଯେ ଯେତେବେଳେ ଆମ୍ଭେ ଦୋକାନକୁ ଯାଉଁ, ଦୋକାନ ଅନେକ ଜିନିଷ ଅଛି, ଆମ୍ଭେ ସବୁ ଜିନିଷ ଖାଇପାରିବା କି? ଏହା ଏକ ସରଳ କଥା। ତୁମ୍ଭେ ଯାହା ଯାହା କିଣୁଛ, ତୁମ୍ଭେ ତୁମ୍ଭର ଟଙ୍କା ଦେଇ ଏହାକୁ କିଣୁଛ। ଦେଖନ୍ତୁ, ପ୍ରସାଦ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଯେତେବେଳେ ଆମ୍ଭେ କିଣିବା ପାର୍ଥକ୍ୟ କ'ଣ? ପ୍ରସାଦ ବିକ୍ରି ହୁଏ ନାହିଁ। ପ୍ରସାଦ ବଣ୍ଟନ କରୁଥିବା ଲୋକେ ସେମାନେ ବିକ୍ରୟ କରନ୍ତି ନାହିଁ, ସେମାନେ ମାଗଣାରେ ବଣ୍ଟନ କରିଥାନ୍ତି। ସେମାନେ କାହାକୁ ବଲି ଉତ୍ସର୍ଗ କରନ୍ତି ଏବଂ ତାପରେ ଏମାନଙ୍କୁ ଟଙ୍କା ମାଗନ୍ତି ନାହିଁ। ଯେତେବେଳେ ଆମ୍ଭେ ଏକ ଦୋକାନକୁ ଯାଉ, ସେ ସ୍ଥାନରେ ବଲି ଉତ୍ସର୍ଗ କରନ୍ତି ଏବଂ ଏହାର କାଟନ୍ତି, ଅର୍ଥାତ୍ ସେମାନେ ମଧ୍ୟ ତାହାକୁ କାଟୁଛନ୍ତି, କିନ୍ତୁ ସେ ଏଠାରୁ ବିକ୍ରି କରୁଛନ୍ତି। ତେଣୁ ଏହା ପ୍ରସାଦ ନୁହେଁ। ତେଣୁ ଆମ୍ଭେ ସେଠାରୁ କିଣିକି ଖାଇପାରିବା। ଏବଂ 26 ପଦରେ ଈଶ୍ୱରଙ୍କ ବାକ୍ୟ କୁହେ, କାରଣ ପୃଥିବୀ ଏବଂ ଏହାର ପ୍ରଚୁରତା ପ୍ରଭୁଙ୍କର ଅଟେ। ଏହା ସମସ୍ତଙ୍କର, ଈଶ୍ୱରଙ୍କର ଅଟେ। ଆପଣ ଖାଇବାକୁ ଯାଉଥିବା ଜିନିଷ ଏକ ବଳିଦାନ ଅଟେ ଏବଂ ଏହା ଏକ ମୂର୍ତ୍ତିକୁ ଦିଆଯାଇଥିଲା ଜିନିଷ, ତେବେ ଆପଣ ଏହାକୁ ଖାଇବା ଉଚିତ ନୁହେଁ। ଯଦି ଆପଣ ଜାଣିଛନ୍ତି, ତେବେ ଆପଣ ଖାଇବା ଉଚିତ ନୁହେଁ। ଆଜି ମୁଁ ଏହି ଶବ୍ଦ ମାଧ୍ୟମରେ ତୁମ୍ଭ ପାଇଁ ବହୁତ ସ୍ପଷ୍ଟ। ଏହି ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ। ଏହା ଠିକ୍ ଏବଂ ଖ୍ରୀଷ୍ଟିଆନ ପ୍ରତି ସମାନ କାର୍ଯ୍ୟ କରିବା। ତୁମ୍ଭ ବିବେକ ତୁମ୍ଭେ ଜାଣ। ଈଶ୍ୱରଙ୍କ ବାକ୍ୟ କହୁଛି, ଦେଖ, ଦୁନିଆରେ ସବୁ କିଛି ଅଛି, ସବୁ କିଛି ଭଲ, କିନ୍ତୁ ତୁମ୍ଭର ସଂଶୋଧନ ପାଇଁ ସବୁକିଛି ନୁହେଁ। ଆବଶ୍ୟ ତୁମ୍ଭର ସଂଶୋଧନ ପାଇଁ ସବୁକିଛି ନୁହେଁ। ତେଣୁ ତୁମ୍ଭେ ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ କର। ଯଦି ଆମ୍ଭେ ଏହାକୁ ଆମ୍ଭେମାନେ ଜାଣିକି ଆମେ ଭୁଲ କରୁ, ତେବେ ଆମେ ପାପୀ ହେବା। ଖାଇ କିମ୍ବା ପିଇ ତୁମ୍ଭେ ଯାହା କିଛି କର, ଈଶ୍ୱରଙ୍କ ଗୌରବ ସକାଶେ କର। ପ୍ରଭୁ କୁହନ୍ତି, ଆମ୍ଭେ ଯାହା କରୁ ତାହା ଈଶ୍ୱରଙ୍କ ଗ୍ଲୋରି ଓ ତାଙ୍କ ଗୌରବ ନିମନ୍ତେ କରୁ। ବର୍ତ୍ତମାନ ଆମ୍ଭର ଯଦି କୌଣସି ଏହାକୁ ଦୋକାନୀରୁ କିଣିକି ଖାଆନ୍ତୁ, ତେବେ କୌଣସି ଅସୁବିଧା ନାହିଁ। ସମାନ କଥା, ଯଦି କିଛି ପ୍ରକାଶିତ ହୋଇଛି, ଯଦି ସେଠାରେ ଥିବା ବାକି ସାଂସାରିକ ଲୋକମାନେ ସତ୍ୟକୁ ଜାଣନ୍ତି ନାହିଁ, ସେମାନେ କାହାକୁ ଉପାସନା କରୁଛନ୍ତି ତାହା ଜାଣନ୍ତି ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଦେଖନ୍ତୁ ଯେ ତୁମ୍ଭେ ମୁକ୍ତ ହୋଇଅଛ ଏବଂ ମୁକ୍ତ ହେବାର ଅର୍ଥ ନୁହେଁ ଯେ ଆମ୍ଭେ ଆମର କିଛି ବି କରିବା। ଉପରୋକ୍ତ ଅନେକ ପ୍ରତିବନ୍ଧନ ଅଛି। ଆମ୍ଭ ଉପରେ ମଧ୍ୟ ଅନେକ ପ୍ରତିବନ୍ଧନ ଅଛି। ସେଥିପାଇଁ ଯେତେବେଳେ ବି ତୁମେ ଖାଇବା ଉଚିତ କି ନାହିଁ ଭାବିବାରେ ଫସିଯାଅ, ମନେ ରଖ ଯେ ଏପରି ଜିନିଷ ଖାଇବା ଦ୍ୱାରା ତୁମ୍ଭର କ୍ଷତି ହେବ।
କିନ୍ତୁ ଏପରି ଜିନିଷ ଖାଇବା ତୁମ୍ଭ ଭଲ ନାହିଁ ତୁମ୍ଭ ନିମନ୍ତେ। ତଥାପି ପ୍ରଭୁ ଜ୍ଞାନ ଦେଇଅଛନ୍ତି। ଆମ୍ଭେ ଜାଣୁ କେଉଁଠି ଠିକ୍ ଏବଂ କେଉଁଠି ଭୁଲ, ପ୍ରତିମା ଉପରେ କେଉଁ ପ୍ରକାରର ଜିନିଷ ଦିଆଯାଉଅଛି ଏବଂ କେଉଁ ପ୍ରକାରର ଜିନିଷ ସ୍ୱାଭାବିକ। ଏଗୁଡ଼ିକ ବୁଝିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ବୁଦ୍ଧି ଦେଇଛନ୍ତି। ମୁଁ ମୋ ଶବ୍ଦ ଦେଉଛି ଏବଂ ଆଜି ମୁଁ ତୁମ୍ଭମାନଙ୍କୁ କହିବାର ଶବ୍ଦ ମାଧ୍ୟମରେ ତୁମ୍ଭେ ବୁଝିବାକୁ ପଡ଼ିବ। ଦୁନିଆରେ ତୁମ୍ଭେ ମୂର୍ତ୍ତି ଗୁଡ଼ିକୁ ଦିଆଯାଇଥିବା ଏହି ସବୁ ଜିନିଷ ଖାଇବା ଉଚିତ ନୁହେଁ। ଅନେକ ଥର ଏହା ଘଟେ ଯେ ତୁମ୍ଭେ କୌଣସି ସ୍ଥାନକୁ ଯାଅ ଏବଂ ସେ ସ୍ଥାନରେ ଜଣେ ବିଶ୍ୱାସୀ ଅଛନ୍ତି ଯେ ତୁମ୍ଭ ପରିପକ୍ୱ ନୁହଁ, ଅର୍ଥାତ୍ ସେ ପ୍ରଭୁଙ୍କ ବାକ୍ୟରେ ଏପର୍ଯ୍ୟନ୍ତ ଶକ୍ତିଶାଳୀ ନୁହଁ। ସେହି ବାକ୍ୟ ମଧ୍ୟ ତୁମ୍ଭ ସହିତ ଏବଂ ଭୋଜିରେ ବସିଥାନ୍ତି। ଧରାଯାଉ ତୁମ୍ଭେ କିଛି ଘରକୁ ଯାଇ ସେ ସ୍ଥାନରେ ଦିଆଯାଇଥିବା, କିନ୍ତୁ ତୁମ୍ଭେ ଜାଣ ସେହି ପ୍ରତିମାକୁ ଖାଦ୍ୟ ସମର୍ପଣ କରାଯାଇଛି ଏବଂ ଆପଣ ମଧ୍ୟ ତାହା ସହିତ ଖାଇବାକୁ ବସିଲେ। ହଠାତ୍ ଭାଇ କହିଲା, "ଭାଇ, ଏହା ଏକ ପ୍ରତିମାକୁ ଦିଆଯାଇଛି, ତେଣୁ ତାହା ଉଚିତ ନୁହେଁ।" ବିଶ୍ୱାସୀମାନଙ୍କ ପାଇଁ ଏହା ଠିକ୍ ନୁହେଁ। ତୁମ୍ଭର ନିଷ୍ପତ୍ତି ହେତୁ ଯଦି ତୁମ୍ଭେ ପ୍ରଭୁ ଯୀଶୁଙ୍କ ଠାରେ ବିଚ୍ୟୁତ ହୋଇଛ, ତେବେ ତୁମ୍ଭେ ସେସବୁ ଆଦୌ କରିବା ଉଚିତ ନୁହେଁ। ଏବଂ ଈଶ୍ୱରଙ୍କ ବାକ୍ୟ ମଧ୍ୟ କହିଛି ଯେ ଆମ୍ଭେ ମୂର୍ତ୍ତି ଗୁଡ଼ିକ ଉପରେ କୌଣସି ଏହା ଖାଇବା ଉଚିତ ନୁହେଁ। ଯଦି କେହି ଆପଣଙ୍କୁ ସେଗୁଡ଼ିକ ମନେ ପକାନ୍ତି ଏବଂ କୌଣସି ପ୍ରକାରେ ଯଦି ଆପଣ ସେମାନଙ୍କଠାରୁ ଦୂରରେ ରୁହନ୍ତି, ତେବେ ଏହା ଭଲ ଯେ ଆପଣ ଏକ ପବିତ୍ର ଜୀବନ ଯାପନ କରୁଛନ୍ତି ଏବଂ ସାଂସାରିକ ଜିନିଷ ଦ୍ୱାରା ଦୂରରେ ଯାଆନ୍ତୁ ନାହିଁ। ଯେତେବେଳେ ତୁମେ ଖ୍ରୀଷ୍ଟିଆନ ହୁଅ, ସେତେବେଳେ ତୁମ୍ଭର ଜୀବନରେ ଅନ୍ୟାନ୍ୟ ଜିନିଷ ରହିବା ଉଚିତ ନୁହେଁ, ଯାହାକି ପୁରୁଣା ଜିନିଷ। ସାଂସାରିକ ଲୋକମାନେ ଅତ୍ୟନ୍ତ ସତ୍ୟ ଜାଣନ୍ତି ନାହିଁ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ସେମାନେ ଶବ୍ଦ ଜାଣନ୍ତି ନାହିଁ। ସେମାନେ ବାକ୍ୟକୁ ଜାଣନ୍ତି ନାହିଁ। ତେଣୁ ସେମାନଙ୍କ ଜୀବନରେ ମନ୍ଦ ଆତ୍ମା ଯାହା ପାଇଁ ସେମାନେ ଉତ୍ସର୍ଗ କରୁଛନ୍ତି। ଦେଖ, ମୂର୍ତ୍ତି ଭଳି କୌଣସି ଜିନିଷ ନାହିଁ, ତାପରେ ସେମାନେ ତାହାକୁ ଉତ୍ସର୍ଗ କରୁଛନ୍ତି। ସେମାନେ ଏହା ଏକ ମନ୍ଦ ଆତ୍ମାଙ୍କୁ ଉତ୍ସର୍ଗ କରୁଛନ୍ତି, କାରଣ ଯେଉଁ ପ୍ରତିମା ତିଆରି ହୋଇଅଛି, ତାହା ଭିତରେ କିଏ ଆସେ? ଦିଆଯାଇଥିବା ପ୍ରସାଦ ଖାଇବା ଉଚିତ ନୁହେଁ। ସରଳ ଶବ୍ଦରେ ଯଦି ତୁମ୍ଭେ ମୋତେ ପଚାର, ମୁଁ କହିବି ତୁମ୍ଭେ ଏହାକୁ ଖାଇବା ଉଚିତ ନୁହେଁ। ଏବଂ ଯଦି ତୁମ୍ଭେମାନେ ଆକାଶରେ କୌଣସି ସ୍ଥାନରେ ଯାଅ, କେହି ତୁମ୍ଭକୁ ଖାଇବାକୁ ଦିଏ, ତୁମ୍ଭର ନୁହେଁ। ଯଦି ଆପଣ ଜାଣନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତି କରିବ ନାହିଁ। ଆପଣ ଯଦି ନ ଜାଣିକି କରିବେ, ଏହା ଆପଣଙ୍କୁ କ୍ଷତି କରିବ ନାହିଁ। କିନ୍ତୁ ଆପଣ ଯଦି ଜାଣିକି କରିବେ, ତେବେ ଆପଣମାନଙ୍କ କ୍ଷତିର କାରଣ ହେବ। ଅନେକ ଥର ଏହା ଘଟେ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କିଛି ଖାଆନ୍ତି ଏବଂ କିଛି ଘରକୁ ଯିବା ପରେ ଜଣାପଡ଼େ ଯେ ଭାଇ, ସେମାନେ ତୁମ୍ଭର ପ୍ରସାଦ ଖାଇବାକୁ ଦେଇଛନ୍ତି। ତାହେଲେ ଯଦି ସେମାନେ ଜାଣିଶୁଣି ତୁମ୍ଭକୁ ପ୍ରତାରଣା କରି ଖାଇବାକୁ ଦିଅନ୍ତି, ତେବେ ଏହା ତୁମ୍ଭକୁ କ୍ଷତି ଘଟାଇବ ନାହିଁ। କିନ୍ତୁ ଯଦି ତୁମ୍ଭେ ଜାଣ, ତେବେ ତୁମ୍ଭେ ସେହି ଜିନିଷ ଖାଇବା ଉଚିତ ନୁହେଁ। ତେଣୁ ଠିକ୍ ଅଛି ପ୍ରିୟମାନେ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଏହା ଆପଣମାନଙ୍କୁ ବୁଝାଇବାକୁ ଚାହୁଁଥିଲି। ମୁଁ ବିଶ୍ୱାସ କରେ ଯେ ଆପଣ ମୋ ସହ ସହମତ ଅଟନ୍ତି। ଏବଂ ଶେଷରେ ମୁଁ ମଧ୍ୟ କହିବାକୁ ଚାହେଁ ଯେ ଏହି ଭିଡ଼ିଓ କେବଳ ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି। ଯଦି କେହି ଏହି ଭିଡ଼ିଓ ଦ୍ୱାରା କେହି ଆଘାତ ପାଆନ୍ତି ଏବଂ ଅନୁଭବ କରୁଛନ୍ତି ଯେ ଏହା କାହାର ଭାବନାକୁ ଆଘାତ କରେ, ତେବେ ଆମର କାହାର ଆଘାତ କରିବାକୁ ଉଦ୍ଦେଶ୍ୟ ନାହିଁ। ଆମ୍ଭେ କାହାକୁ ଆଘାତ କରିବାକୁ ଚାହୁଁନାହିଁ। ବାଇବେଲ ଯାହା ଲେଖା ଅଛି, ତାହା ହିଁ ଆମ୍ଭେମାନେ କହୁଅଛୁ। ଯଦି ଆପଣଙ୍କ ଏଥିରେ କିଛି ଅସୁବିଧା ଅଛି, ତେବେ ଦୟାକରି ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, God bless you. ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।